ଭାରତୀୟ ସେନାକୁ ମିଳିଲେ ନୂଆ ଆର୍ମି ଚିଫ୍। ଭାରତୀୟ ସେନାର ନୂଆ ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ଜୁନ୍ 30ରେ ସମ୍ଭାଳିବେ କମାଣ୍ଡ। ଭାରତର ପ୍ରତିରକ୍ଷା ନେତୃତ୍ୱ କ୍ଷେତ୍ରରେ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 30ରେ ଅବସର ନେବେ ବର୍ତ୍ତମାନ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଗିରଫ ପରେ ଜେଲ୍ ଗଲେ ସରପଞ୍ଚ ଚାମେଲି ଓଝା। ମହାକାଳପଡ଼ା ବ୍ଲକ ଅଫିସରେ ହଙ୍ଗାମା ଓ ପୋଲିସକୁ ଆକ୍ରମଣ ମାମଲାରେ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଗଲେ ଜେଲ୍। ଚାମେଲିଙ୍କୁ ନ୍ୟାୟ ଦାବିରେ ମହାକାଳପଡ଼ା ଥାନା ଆଗରେ ହାଇ ଡ୍ରାମା। ସ୍ଥାନୀୟ ଅଞ୍ଚଳରେ ରାଜନୀତି ସରଗରମ। ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମାମୁଁ ଝିଅଙ୍କ ବିସ୍ଫୋରକ ବୟାନ। କହିଲେ, ଗିରଫ ଭୀମସେନଙ୍କ ସହ ଥିବା ଯୁବତୀ ମଧ୍ୟ ଭଉଣୀ ହତ୍ୟାରେ ସମ୍ପୃକ୍ତ। ଭୀମସେନଙ୍କ ଲାପଟପ୍ ଆଦି ଯାଞ୍ଚ କରାଯାଉ ବୋଲି କହିଲେ ଚନ୍ଦ୍ରିକାଙ୍କ ମା। କଟକ ଡିସିପିଙ୍କ ସୂଚନା, ପ୍ରାଥମିକ ତଦନ୍ତରୁ ମିଳିଥିଲା ଭୀମସେନଙ୍କ ସମ୍ପୃକ୍ତି ସମ୍ପର୍କରେ ତଥ୍ୟ। ପାଟନାରେ ଦୀଘା ଥାନା କୁର୍ଜି ବ୍ରିଜ ନିକଟରେ ସିନେମା ଷ୍ଟାଇଲରେ ଲୁଟ୍ ଉଦ୍ୟମ। ଆଖିରେ ସ୍ପ୍ରେ ମାରି ଦିନ ଦ୍ୱିପହରେ ଗହଣା ଦୋକାନରୁ ଲୁଟ୍ ଉଦ୍ୟମ କରିଥିଲେ ଦୁଇ ଯୁବତୀ। ଦୋକାନୀଙ୍କ ଚତୁରତା ଯୋଗୁଁ ଲୁଟ୍ ଉଦ୍ୟମ ବିଫଳ। ସମ୍ପୂର୍ଣ୍ଣ ଘଟଣାର ସିସିଟିଭିରେ କଏଦ ଭିଡିଓ ଭାଇରାଲ। ଖୋଳତାଡ଼ କରୁଛି ପୋଲିସ। ବାୟୁସେନା ପରିବହନ ବିମାନ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, ବର୍ତ୍ତି ଯାଇଛନ୍ତି କୋ ପାଇଲଟ। ସ୍ପଷ୍ଟ କଲା Indian Air Force. Court of inquiry ନିର୍ଦ୍ଦେଶ। ଆସାମ ଜୋରହାଟ ଏୟାରବେସ୍ରେ ଅବତରଣ ବେଳେ ରନୱେରେ କ୍ରାଶ୍ ପରେ ଜଳିଯାଇଥିଲା N-32 ବିମାନ। ଅନଲାଇନରେ ସପିଂ ନାଁରେ ସାଇବର ଲୁଟ୍। ଅନଲାଇନରେ ଡ୍ରାଏ ଫ୍ରୁଟ୍ସ ମଗାଇବା ପଡ଼ିଲା ମହଙ୍ଗା। ଓଟିପି ନେଇ ଖାଲି କରିଦେଲେ ଆକାଉଣ୍ଟ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ନକଲି କମ୍ପାନୀ ବିଜ୍ଞାପନ ଦେଇ ଠକି। ଠକିର ଶିକାର ହୋଇଛନ୍ତି ଭୁବନେଶ୍ୱର କେଦାରନାଥ ମାନସିଂ।